ଲୁହ ସେତେବେଳେ ଆସିନଥାଏ ଯେବେ ଆପଣ କାହାକୁ ହରେଇ ଦିଅନ୍ତି। ଲୁହ ସେତେବେଳେ ଆସିଥାଏ ଯେବେ ଆପଣ ନିଜକୁ ହରେଇ ବି କାହାକୁ ପାଇପାରିନଥାନ୍ତି। କାହା ସହିତ ଟାଇମ୍ ପାସ୍ କରିବା ପାଇଁ ସମ୍ପର୍କ ରଖନି, ବରଂ ସମ୍ପର୍କକୁ ଆଗକୁ ନେବା ପାଇଁ ଟାଇମ୍ ରଖ। ଯାହା ଆପଣ ଶୁଣୁଛନ୍ତି ତାକୁ ଶୀଘ୍ର ବିଶ୍ୱାସ କରନି, କାରଣ ମିଛ ସତ ଅପେକ୍ଷା ଶୀଘ୍ର ଭାଇରାଲ ହେଇଥାଏ। କାହାକୁ କ୍ଷମା କରିଦେବା ଆଉ କ୍ଷମା ମାଗିନେବା ଏକ ଶକ୍ତି, ଯାହା ସମସ୍ତଙ୍କ ପାଖରେ ନଥାଏ। ଯେବେ ଦାୟିତ୍ୱର ବୋଝ କାନ୍ଧକୁ ଆସିଯାଏ, ସେତେବେଳେ ରୁଷିବା ଆଉ ଥକିବାର ଅଧିକାର ସରିଯାଇଥାଏ। ନିଜର ଭୁଲକୁ ବି ମାନିବା ଶିଖ ଫ୍ରେଣ୍ଡସ୍, କାରଣ ସବୁବେଳେ ସାମ୍ନାବାଲା ଖରାପ ହେଇନଥାଏ। ଆବଶ୍ୟକ ନୁହଁ ସବୁ ଜାଗାରେ ଉତ୍ତର ଦେବା। କିଛି କଥା ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଦରକାର, କାରଣ ଯେବେ ଈଶ୍ୱର ଉତ୍ତର ଦିଅନ୍ତି, ସାରା ସଂସାର ଚୁପ୍ ହେଇ ଶୁଣନ୍ତି। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତା ପାଖରେ ରୁଷିବା ଆଉ ଭାଙ୍ଗି ପଡ଼ିବା ପାଇଁ ସମୟ ନଥାଏ। କାହାର ଯଦି ଭଲ କରିପାରୁନ, କିଛି ବି ଖରାପ କରନି, କାରଣ ଏ ଦୁନିଆ କମଜୋର, କିନ୍ତୁ ଦୁନିଆ ବନେଇବା ବାଲା ନୁହଁ। ଦୁର୍ଭିକ୍ଷ ପଡ଼ିଛି ସାରା ଦୁନିଆରେ ପ୍ରେମ, ଆଦର ଆଉ ସମ୍ମାନର, କାରଣ ନେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଦେବାକୁ କେହି ଚାହିଁନଥାନ୍ତି। ଏକୁଟିଆ ରହିବାର ମଜା କିଛି ଅଲଗା ହେଇଥାଏ। ନା କାହାକୁ ପାଇବାର ଆଶା, ନା କାହାକୁ ହରେଇବାର ଭୟ ଥାଏ। ଜଣେ ପୁରୁଷ ନାରୀଠାରୁ ସେତେବେଳେ ଦୂରେଇ ଯାଏ ଯେବେ ତା ପ୍ରେମକୁ ଭାବନାରେ ଖୋଜି ପାଇନଥାଏ। ଯେବେ ନିଜର ମୂଲ୍ୟ ଅନ୍ୟକୁ ଜଣେଇବାକୁ ପଡ଼େ, ତେବେ ବୁଝିଯାଅ ତୁମର କିଛି ମୂଲ୍ୟ ନାହିଁ। ଆମେ ଯାହା ପାଇଁ ସବୁ ସୀମା ଡେଇଁ ଯାଆନ୍ତି, ପ୍ରାୟତଃ ସେହିମାନେ ଆମକୁ ସୀମାରେ ରହିବା ଶିଖେଇ ଦିଅନ୍ତି। ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗେ, ତାକୁ ରାତି ଛୋଟ ଲାଗେ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ, ତାକୁ ଦିନ ଛୋଟ ଲାଗେ।